ଆଚ୍ଛା କାହ୍ନା ଭାଇ, ଆଜି କ'ଣ ଚାଲିଛି?
କଣ ଚାଲିଛି ଦେଖୁନା।
ଲାଇଭ୍ ଶୋରେ ଲୋକମାନେ ବର୍ତ୍ତମାନ ତମକୁ ଦେଖିବେ, କ'ଣ ଚାଲିଛି ବର୍ତ୍ତମାନ
ଏଇ ଚିକେନ ଚାଲିଛି ଆଉ ରୋଷେଇ ଆଉ
ଦେଖିବା।
ପିଆଜ କଷା ହଉଛି।
ଆମ ଦର୍ଶକମାନେ କେତେ ଆଗ୍ରହୀ ଅଛନ୍ତି ଚିକେନ ଖାଇବାରେ।
ହୁଁ
ଯାହା ହଉ, କାହ୍ନା ଭାଇ ବି ମସ୍ତ ରୋଷେଇ କରନ୍ତି। ଆଜି ତାଙ୍କ ଟେଷ୍ଟ ଆଜି ଚାଖିବା କେମିତି ଲାଗୁଛି,
ଚାଖିବା।
ହୁଁ
ଯେ କି ମତାମତ ଆପଣମାନେ ଦେବେ, ଦର୍ଶକମାନେ, ଆମେ କିଛି କହିପାରିବୁନୁ। ଲାଇଭ୍ ଶୋରେ ବର୍ତ୍ତମାନ କାହ୍ନା ଭାଇ ଆଉ ଆମର ବସିଛନ୍ତି ସେଠି। କିଏ ଲୋ ଇଏ ଗୌତମ, ସେ ଟମାଟୋ କାଟୁଛି କି? ହଁ, ଠିକ। ତୁ ଆଉ ତୋ ହାତ କାଟିଦେନି। ଆମର ବସିଛନ୍ତି ମଣ୍ଟୁ ଭାଇ, ଆପଣଙ୍କ ମୁହଁରୁ ପଦେ ଆମେ ଶୁଣିବୁ ନା?
ମୋଟା।
ମୁଁ କ'ଣ ଶୁଣିବି ଯେ ଦର୍ଶକମାନେ ଶୁଣିବେ? କହୁନ, କୁହ।
କଣ ଆପଣ ପଚାରୁଛନ୍ତି କଣ?
ଆଜିର ଫେଷ୍ଟିଭାଲଟା କେମିତି କ'ଣ ଲାଗୁଛି, କେମିତି କ'ଣ ତା ବିଷୟରେ ଆପଣ କୁହନ୍ତୁ କିଛି।
ଫେଷ୍ଟିଭାଲ କାହିଁକି ହଉଛି ଆଗେ ପଚାରୁନାହାନ୍ତି।
ଫେଷ୍ଟିଭାଲଟା କାହା ଅନୁଯାୟୀ ହେଉଛି ବା କିଏ ତାଙ୍କର ହାତ କ'ଣ ମତାମତ?
ହାତ ତ ନୁହେଁ, ତାର କର୍ତ୍ତା କହନ୍ତି ଯେ ଦାତା ହେଲା କି
ହଁ, ଠିକ। ରୋଷେଇ ଦେବାର ମୁଖ୍ୟ ପରିଚାଳକ କିଏ?
ରୋହନ ଭାଇ ଆଉ କାହ୍ନା ଭାଇ, ଏମାନଙ୍କ ଇଏରେ ଆମେ ଫିଷ୍ଟ ଆଜି ହଉଛି।
ଯିଏକି ତାଙ୍କ ଏଇ ଥ୍ରୁରେ ବର୍ତ୍ତମାନ ରୋଷେଇଟା ଚାଲିଛି ଆଉ।
ଆଜ୍ଞା, ତାଙ୍କ ହାତ ରନ୍ଧା ପରସା ଆମେ ଖାଇବୁ ଆଜି।
ହଁ, ଠିକ। ଓହୋ, ମାନେ କେମିତି ଲାଗୁଛି ତାଙ୍କ ଟେଷ୍ଟଟା, ସେଥିପାଇଁକା ଆପଣ ଖାଇସାରିଲା ପରେ ମତାମତ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଆମର ସାରେ ପପୁ ଭାଇ, ଯିଏକି ଶିବାନୀ ଗଣନାଟ୍ୟର ସାରେ, ଆମମାନଙ୍କ ଗୁରୁ,
କେମିତି ଲାଗୁଛି ତାଙ୍କୁ
ତାଙ୍କ
ତାଙ୍କ ପାଟିରୁ ଆମେ କିଛିଟା ଶୁଣିବା କ'ଣ ଏଇ ରୋଷେଇବାସ ବିଷୟରେ କ'ଣ କହୁଛନ୍ତି। ଆଉ ଆମର ତ କାହ୍ନା ଭାଇ ଅଛନ୍ତି ସେପଟେ, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ କୁହ ପପୁ ଭାଇ, କୁହ ସାର୍,
କଣ କହିବି?
କହୁନା ପଦେ କୁହ, କିଛି ଗୋଟେ କୁହ। ନ କହିଲେ ଦର୍ଶକମାନଙ୍କ ମନ ଦୁଃଖ ହବ, ମୋ ମନ ଦୁଃଖ ହବ, କାହ୍ନା ଭାଇଙ୍କ ମନ ଦୁଃଖ ହବ।
ଅଦା ରସୁଣ କାହିଁ? କାହ୍ନାଙ୍କ ପଛପଟେ।
ଆଉ ଆମର ଇଏ ହେଇଛନ୍ତି ସମୀର ଭାଇ, ଯିଏକି ପାନ ଖାଇବାରେ ଓସ୍ତାଦ। ସେ ଦିନକୁ 10 କ'ଣ 25 ଖଣ୍ଡ ପାନ ଉଡ଼ି ଯାଉଛି। ସେ ଦୋକାନୀ ବହୁତ ଲାଭବାନ ହବ। ଆଉ
ବର୍ତ୍ତମାନ ରୋହନ ବାବୁକୁ ଦେଖାନ୍ତୁ, ଯିଏକି ଚକୋଲେଟ ହିରୋ।
ତାପରେ ଆମେ ଆସିଯିବା ଶିବାନୀ ଗଣନାଟ୍ୟ ଆମର ଚକୋଲେଟ୍ ହିରୋ ରୋହନ ଭାଇ, ତାଙ୍କ ପାଖରୁ କିଛି ପଦେ ଶୁଣିବା।
ଚକୋଲେଟ।
ହଁ ରୋହନ ଭାଇ, କ'ଣ ଟିକେ କ୍ୟାମେରାକୁ ହନାଅ ଟିକେ।
ହନେଇବି।
କ'ଣ ପଦେ କୁହ, ତମେ ତ ହେଉଛ ବର୍ତ୍ତମାନ ଆମର ବେଷ୍ଟ ହିରୋ, କ'ଣ ପଦେ କୁହ ଆଉ ଦର୍ଶକମାନେ ଆମର ଶୁଣିବେ।
କଣ କହିବି? କଣ କହିବି? ତାଙ୍କ ମାନଙ୍କ ପାଇଁ ତ ଆମେ ମଣିଷ, ଆଉ କଣ କହିବୁ ତାଙ୍କୁ? ସେମାନେ ଆମକୁ କହିବା କଥା, ଆମର ସାହସ ନାହିଁ ତାଙ୍କୁ କହିବା।
ଆଉ ରୋଷେଇବାସଟା ଆପଣ ରୋଷେଇବାସଟା କ'ଣ ପାଇଁ ଦେଲେ ଆଉ କୋଉଥିପାଇଁ ଦେଲେ?
ଖୁସି ଆଉ ଗୋଟେ ଗାଡ଼ିଟା ଆଇଲା ତ
ଓହୋ, ସେଥିପାଇଁ,
ସେଥିପାଇଁ ଦେଇଦେଲି ଆଉ ସମସ୍ତେ କହିଲେ, ବାଧ୍ୟ କଲେ।
ଯାହା ହଉ, ସେଥିପାଇଁକା ଆପଣ ରୋଷେଇଟା ଦେଲେ।
ଆଜ୍ଞା।
ତାପରେ ଆପଣ ମାନେ ସମସ୍ତେ ଶାନ୍ତି କଲା ପରେ କ'ଣ କେତେ କେତେ ମତାମତ ମାନେ ତାଙ୍କଠୁ ନେବାକୁ ଚାହୁଁଛନ୍ତି? 100ରୁ 100 ନା 50ରୁ 50?
ମୋର ମତାମତ ଦରକାର ନାହିଁ, କିଛି ଦରକାର ନାହିଁ।
Video
ଖାଲି ସମସ୍ତଙ୍କ ଆଶୀର୍ବାଦ।
ସମସ୍ତେ ଶାନ୍ତି ହେଲା, ଶାନ୍ତି ଖୁସି ବାସ୍ ସେତିକି ଦରକାର, ମତାମତ ମୋର ଦରକାର ନାହିଁ।
ଆମର ଏଇଟା ଫେଷ୍ଟିଭାଲ ଯିଏକି ବାଲେଶ୍ୱର ବାଲିଆପାଳ। ଟୋଟାଲ ଲାଇଭଟା ମୁଁ ଦେଖାଉଛି। ଆମର ଚୁଲି ବି ଲାଗିଛି, ଆଉ କାହ୍ନା ଭାଇ ବି ପିଆଜ ରସୁଣ ତେଲ ମସଲା ମସଲି ବି ପଡ଼ିନି ନା? ମସଲା ମସଲି ପଡ଼ିନି, କାହିଁ କହିବା ମସଲା ମସଲି ପଡ଼ି।
ପଇଲାଣି ପରା ଅଦା ରସୁଣ।
ରସୁଣ ପଇଲାଣି।
ବୁଝିଲେ କି ଭାଇ, ଏଇ ଗେଟଅପଟା ଆମର ମାଣିକ ଭାଇର ମୀରାର ଯୋଉ ଗେଟଅପ୍ ପୁରା ଡିଟୋ ସେଇ ଗେଟଅପ୍ ପୁରା।
ହଁ, ମସଲା ମସଲି ପଡ଼ିକି ଯାହା ହଉ, କାହ୍ନା ଭାଇ ପୁରା ମସ୍ତ ଖାଦ୍ୟ ବନାଉଛନ୍ତି।
ସିଏ ବି ଟିକେ ଚେହେରା ହୃଷ୍ଟପୁଷ୍ଟ।
ଆଉ ଆଜି ଆପଣମାନେ ବି ଖାଦ୍ୟ ଟେଷ୍ଟ କରିବେ।
ପିଆଜ ପଡିଥିଲା, ରସୁଣ ପଡିଗଲା,
ପିଆଜ ପଡ଼ିଲା, ଏବେ ରସୁଣ ପଡ଼ିଲା,
ତାପରେ ଅଦା ପଡିବ।
ତାପରେ ଅଦା ପଡ଼ିବ।
ଦି ଖଣ୍ଡ ମାଇକିଆ ରୋଲ ହେଇଗଲା, ତିନିଟା ଲକଡାଉନ ଦି ଖଣ୍ଡ ହେଇଯାଇଛି, ଗୋଟେ ଖଣ୍ଡ ହେଇଥିଲା ମଲା ବେଳକୁ
ତିନିଟା। ହୁଁ
ଆମର କାହ୍ନା ଭାଇ, କାହ୍ନା ଭାଇ ଟିକେ ହନେଇକି ଟିକେ ହସିଦବ।
ମଣ୍ଡାର।
ତାପରେ କଣ ନେକ୍ସଟ ଭିଡିଓ ରୋଷେଇ ହେଇଗଲା ପରେ ଦେଖିବେ, ଆଉ କୁଆଡ଼େ ଯିବେନି, ଅପେକ୍ଷା କରିବେ।
ନେକ୍ସଟ ଭିଡ଼ିଓଟା ଆମ ରୋଷେଇ ସରିଲା ପରେ ସମସ୍ତେ ଯେତେବେଳେ ଖାଇବେ ସେତିକିବେଳେ ଆପଣମାନେ ଦେଖିବାକୁ ପାଇବେ।
ହୁଁ ବନ୍ଦ କର।
ସେଥିପାଇଁ ଆପଣ ୱେଟ୍ କରନ୍ତୁ ସେଇ ସମୟ ପର୍ଯ୍ୟନ୍ତ। ଆଉ ଆମେ ଏତିକି ରଖୁଛୁ, ନେକ୍ସଟ ଭିଡ଼ିଓ ପୁଣି ଆପଣମାନଙ୍କୁ ଆମେ ଦେଖେଇବୁ।
ତାକୁ ବି ବାଧିଗଲାଣି।
ଏବେ ବର୍ତ୍ତମାନ ମସଲା କଷା ହେଇଗଲା, ତାପରେ ଚିକେନ ପଡ଼ିବ। ତା ଟାଇମ୍ ବି ଆସିଲାଣି।
ଟାଇମ୍ କେମିତି ହେଲା ଜାଣିଲ ତମେ?
ଟାଇମ୍ଟା ଆସିବ କାହିଁକି ନା ଆଉ ଟିକେ ଜଷ୍ଟ ନାଲି ପଡ଼ିଲା ପରେ ନା ବାସ୍ନା ଆଉ ଟିକେ ହବ, ହେଲା ପରେ ଚିକେନଟା ପଡ଼ିବ ସାଙ୍ଗେ ସାଙ୍ଗେ।
ବାସ ଫୁଟିଲାଣି କହୁନୁ।
ଆଉ ଏ କିଏ ଅଛରେ, ଚିକେନଟା ନେଇକି ଆସିବ।
ତୁ ସାମ୍ବାଦିକ, ତୁ ପୁରୁଷ, ତୁ କଣ ସେ ରୋଷେଇ ଭାଇକୁ ଦେଖା, ଇଏ ଖାଲି ସେ ମସଲାକୁ କଣ ଦେଖାଉଛୁ?
କିଏ ଧୂଆଁ ବାହାରୁଛି ଭଗବାନ ଦେଖିବ, କିଏ ଧୂଆଁ ବାହାର। କାହ୍ନାଇ ପୁରା ଧୂଆଁ ବାହାର କରୁଛନ୍ତି। ଆଉ କାହ୍ନାଇ, ଏ ଧୂଆଁ କୋଉ ଟାଇପ୍ର ବାହାରୁଛି?
ଆଜ୍ଞା।
ଏ ଧୂଆଁରେ କ'ଣ ଅଛି ଦର୍ଶକମାନେ ଚାହୁଁଛନ୍ତି?
ଧୂଆଁରେ କଣ ଅଛି?
ହଁ, କ'ଣ ଧୂଆଁ ଏମିତି କ'ଣ ଅଛି ଯେ ଧୂଆଁ ଖାଲି ଜୋରସେ ବାହାରୁଛି?
କଣ ଅଛି?
ଧୂଆଁ ନୁହେଁ, ମସଲାର ବାସ୍ନାଟା, ବାଷ୍ପଟା ଯାଉଛି।
ଏଇଟା ମସଲାର ବାସ୍ନା।
ଓହୋ, ଦର୍ଶକମାନେ, ଇଏ ହେଉଛି ଆମ ଧୂଆଁର ବାସ୍ନାଟା, ମାନେ ମହକ ଯୋଉଟା କହୁଛନ୍ତି ରଜନୀଗନ୍ଧା ଫୁଲର ମହକ ଯେମିତି, ରୋଷେଇ ଯୋଉ ତରକାରୀର ମହକଟା ସେମିତି।
ହଁ, ତାପରେ ଗୀତ ହେଇଯାଉ।
ରଜନୀଗନ୍ଧାର ବାସ କହୁନ, ତାପରେ ମତେ କହୁନ।
ରଜନୀଗନ୍ଧା ତୁ ମୋର ମୁଁ ତୋର ଚିକେନର ବାସ୍ନା।
ରଜନୀଗନ୍ଧା।
ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା।
ଗଲା ଚିକେନ। ବର୍ତ୍ତମାନ ଚିକେନ ପଡିବ।
ବର୍ତ୍ତମାନ ଚିକେନ ପଡ଼ିବ, ଟେଷ୍ଟି ଟେଷ୍ଟି ଲାଗିବ ଚିକେନ ପଡ଼ିଲା ପରେ। ଘଣ୍ଟା ଘଣ୍ଟା ଆମର ପକାଉଛନ୍ତି କି ମଣ୍ଟୁ ଭାଇ ପକାଉଛନ୍ତି, ଆଉ
ତଳେ ଗୁଣ୍ଡ ଲାଗିଛି, ଇଏ କରିବନି।
କାନା ଭାଇ ଘାଣ୍ଟୁଛନ୍ତି। ଘଣ୍ଟା ଘଣ୍ଟିରେ ପୁରା ମାଷ୍ଟର। ଆଉ ମତେ ଲାଗିଲାଣି ବୋଧେ ମଣ୍ଟୁ ଭାଇର ହାତ କଣ ହେଇଗଲାଣି। ଚିକେନ ବର୍ତ୍ତମାନ ପଡୁଛି। ହଁ, ମତେ ଲାଗେ ଦର୍ଶକମାନଙ୍କର ବି ଲାଳ ବୋଇବନି, ଦର୍ଶକମାନଙ୍କର ବି ନାଳ ବୋଇବନି ନା। ବ୍ୟସ୍ତ ହୁଅନି, ତରକାରୀ ସରିଯାଉ, ଆମେ ଆପଣମାନଙ୍କୁ ଡାକିବୁ।
ବର୍ତ୍ତମାନ ଟିମ୍ ଲିଡର କାହ୍ନା ଓରଫ ରୋହନ।
ବର୍ତ୍ତମାନ ଆମ ଟିମ୍ର ଖଳନାୟକ କାହ୍ନା ଭାଇ, ଆଉ ହିରୋ କୁଆଡ଼େ ଗଲେ?
ଧରିବା ବନ୍ଧୁ, ତଣ୍ଟି ଧରିବା ବନ୍ଧୁ।
ରୋହନ ଭାଇ। ହଁ, ଚିକେନ ପାଖକୁ ଯିବା ଟିକେ।
ଏଟା କଣ କରୁଛନ୍ତି ଆଲୋଚନା ଦେଖ।
ଆଜ୍ଞା ଦର୍ଶକମାନେ ଦେଖନ୍ତୁ, ସେଠି ବର୍ତ୍ତମାନ ତାସ ପାଲି ପଡ଼ିବ ଆଉ ଟିକେ ପରେ। ଇଏ ଆମର କାର୍ତ୍ତିକ। କ'ଣ ବର୍ତ୍ତମାନ ଏମିତି ହଉଛି? ଆଁ, କ'ଣ ପଦେ କହ।
କଣ କହିବି ଆଉ, ତମେ ତ କ୍ୟାମେରାମ୍ୟାନ୍ ଯାହା ଧରିକି କରୁଛନ୍ତି, ଆଉ ଟିକେ ପାଣି ଟିକେ ପିଉଛି ସକାଳୁ ସକାଳୁ। ଆଉ କଣ ପହଞ୍ଚ, ଆଉ କଣ ପାଣିଟା, ଆଉ ତ କିଛି ଖାଦ୍ୟ ହେଇନି ଏପର୍ଯ୍ୟନ୍ତ, ହେଲା ପରେ ଯାହା ହବ।
ଆଉ ତା ସାଙ୍ଗରେ ଆଉ କିଛି ପଞ୍ଚ ହବନି? ଆମର ଏ ଡ୍ୟାନ୍ସ ପିଲା, ଆମର ଡ୍ୟାନ୍ସ ପିଲା ସମସ୍ତେ। ଇଏ ଆମର ଦେବରାଜ ଓରଫ ଦେବା, ଯୋଉଟାକି ଆମର ଆଖି ତୋର ଲୁହ ମୋରେ ଆପଣମାନେ ଶୁଣିବାକୁ ପାଉଛନ୍ତି ଯୋଉ ନାଁରେ ଦେବା। ଆଉ ଆମର ଏ ବବୁଲ ଭାଇ ଲୋ ହେଇଲୋ, କାହା ସାଙ୍ଗରେ ତ ମୋବାଇଲରେ ଗପିଲାଣି। ଗୌତମ, କହ ପଦେ, କ'ଣ କହିବାକୁ ଚାହୁଁଛୁ ପଦେ କହ।
Hi, I am Gautam, ଯାତ୍ରା ଶିବାନୀ। ଆଉ ଆମର ଆଜି ଫିଷ୍ଟ ହେଉଛି, ଆଉ ସବୁ ଡ୍ୟାନ୍ସ ପୁଅ ପିଲା ଆମର। ବର୍ତ୍ତମାନ କାହ୍ନାଇ ରୋଷେଇରେ ବ୍ୟସ୍ତ ଅଛନ୍ତି ଆଉ ମଣ୍ଟୁ ଭାଇ ତାଙ୍କୁ ହେଲ୍ପ କରୁଛନ୍ତି, ଆଉ ଆମର ସାର୍ ଅଛନ୍ତି ପପୁ ସାର୍, ଆଉ ରୋହନ ଭାଇ ଆମର ଯିଏ ହିରୋ, ଚକୋଲେଟ୍ ହିରୋ, ସିଏ ବି ଏଠି ଉପସ୍ଥିତ ଅଛନ୍ତି ଆମ ପାଖରେ।
ହୁଁ ହୁଁ
ଆଉ ଏମିତି ସବୁ ଆଜି ଗୋଟେ ବହୁତ ମଜାର ଦିନ, ଆଜି ଗୋଟେ ବହୁତ ବଢ଼ିଆ ଦିନ।
ହୁଁ
ଆଉ thank you.
Kalia, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ଯିଏକି ଭିଡ଼ିଓ କରୁଛନ୍ତି ପ୍ରକାଶ, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ ଆମର ଏଇ ଆୟୋଜନଟି ହେଇଛି ଫିଷ୍ଟଟି, ଯିଏକି ରୋହନ ଭାଇ ନୂଆ ଗାଡ଼ି ଆଣିଥିବାରୁ ସେ ଫିଷ୍ଟଟି ଦେଇଛନ୍ତି ଆମ ଡ୍ୟାନ୍ସ ପିଲା ଏବଂ କାହ୍ନା ଭାଇ ଆର୍ଟିଷ୍ଟ, ଯିଏକି ଶିବାନୀ ଗଣନାଟ୍ୟର ଖଳନାୟକ, ରୋହନ ଭାଇ ନାୟକ।
ସେମାନେ ସବୁ ଆସିଛନ୍ତି। ଫିଷ୍ଟ ବି ହେଉଛି।
ଆଜ୍ଞା।
ଫିଷ୍ଟ ହେଉଛି ଚିକେନ, ଜିରା ରାଇସ୍, ଆଉ କ'ଣ ଆସିଛି କହୁଥିଲେ, ଏଣୁ ତେଣୁ ଜିନିଷ କିଛି ଆସିଛି। ଆସିଛି। ପାନ ବି ଖଣ୍ଡେ ଦେଇଥିଲେ, ମୁଁ ଖାଇଛି, ଛୁଆ ବି ଖାଇଛନ୍ତି। ଆଉ ଆଜି ଆମର ନାଟକ କାଲି ହେଇଥିଲା ଆଖି ଦ୍ୱାର ଲୁହ ମୋର ନାଟକ ବାଲିଆପାଳରେ। ସେ ନାଟକ ଆଜି ପୁଣି ରିପିଟ୍ ହେବ। ସେଥିରେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ପ୍ରକାଶ ଭାଇଙ୍କୁ, ଯାହାକି ପେଣ୍ଡାଲ ତଳକୁ ସେ ଗଳି ପଡ଼ନ୍ତି, ଏତେ ମାନେ ସେ ମାନେ ନ୍ୟାଚୁରାଲ ସିନ୍ ତାଙ୍କର।
ପେଣ୍ଡାଲ ତଳକୁ ଗଳି ପଡ଼ିଥିଲେ।
ଆଉ ଆକ୍ଟିଂ ଭିତରେ ସେ ପୁରା ପଶିଯାଆନ୍ତି।
ଆକ୍ଟିଂ ଭିତରେ ପଶିଯାଆନ୍ତି ପୁରା।
ଆଉ କାହ୍ନା ଭାଇଙ୍କର ବି ଡାଇଲଗ୍ ଭଲ ଭଲ ଡାଇଲଗ୍ ଅଛି। ତାଙ୍କ ଡାଇଲଗ୍ ଗୋଟେ ମୁଁ କହୁଛି। ପେଣ୍ଡାଲକୁ ସେ ଏଣ୍ଟ୍ରି କରିବେ। ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରୁଥିବା ମା ଦୁର୍ଗାଙ୍କୁ ମା ମା ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ନାମକୁ ଜପ କରି କଂସକୁ ରାକ୍ଷସ ବନାଉଥିବା ସବୁ ମଣିଷ ଗୋଟାଏ ଗୋଟାଏ କଂସ। ରିସ୍କ କଲେ ରିସ୍କ ଅଛି, ସତ କହିଲେ ଜେଲ୍। ନ୍ୟାୟ କଲେ ନସିବ ଖରାପ, ଧର୍ମ କଲେ ବର୍ବାଦ। ଛୁରୀ ମାରି ଗୁଳି କରି ଯୋ ସବକା ରବା, ଉସେ ଦୁନିଆ କହତି ହେ ଦେବା। ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ ବଡ଼ ନୁହେଁ ବଡ଼ ଏଠି ମାଲ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ କଳା।
ବାহ, ମୁଁ ବି ଧନ୍ୟବାଦ ଦଉଛି କାଳିଆ, ବଢିଆ ଡାଇଲଗ।
କାଳିଆ ଗୋଟେ ଗୀତ ବୋଲିଲାନି?
ଆଉ ପଦେ ହେଇଯାଉ ଗୀତ, ଆଉ ପଦେ ଗୀତ ହେଇଯାଉ, ଗୀତ ପଦେ।
ଗୀତ ବୋଲେ କାଳିଆ କୁହ।
ଗୀତ ଗାଇମି,
ଲାଗିଯିବ କଣ କାଳେ କୁହ ସେମିତି କୁହ।
ଗୀତ ଗାଇମି।
ହଁ, ସେଇଠି ଗାଇବ ଜୋରେ।
ମତେ ଭଲ ଲାଗେ, ହଁ ଭଲ ଲାଗେ, କଅଁଳ ଛୁଆର କୁଆଁ, କଅଁଳ ବାଛୁରୀ ଡିଆଁ, ଦୂର ଗାଁ ତାଳ ବନ, କୁଆଁର ପୁନେଇ ଜହ୍ନ। ବର୍ଷା ହେଇ ଥରେ ଛାଡ଼ିଗଲା ପରେ ଦୁଆରେ କାଗଜ ନା, ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ ମୋ ଗାଁ, ମତେ ଭଲ ଲାଗେ, ହଁ ଭଲ ଲାଗେ।
ଆ ଆ ଆ, ବଢିଆ ବଢିଆ ଗୀତ ଗାଇଲେ।
ବନ୍ଦ କରିଦେ।
ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି।
ହୁଁ ହୁଁ
ମୁଁ ପ୍ରକାଶ। ଯେହେତୁ ଆମର କାହ୍ନା ଭାଇ ଖଳନାୟକ ବସିଛନ୍ତି, ରୋଷେଇ କରୁଛନ୍ତି, ଆଉ ଅଲ୍ ଟୋଟାଲ
ହୁଁ
ଟିମ୍ ସମସ୍ତେ ଅଛନ୍ତି। ଆଉ ଆମେ ଏବେ ଦିନରେ ଫେଷ୍ଟିଭାଲ କରୁଛୁ, ରାତିରେ ଆପଣମାନଙ୍କୁ ଆମେ ହସେଇବୁ।
ବୁଲି ବୁଲିକି ଆସନ୍ତୁ।
ହସେଇବା ସହିତ କନ୍ଦେଇବୁ ନା ଆଉ କ'ଣ ହେଲେ ହସେଇବୁ, ତା ସହିତ ମଜା ବଦାର ବି କମେଡ଼ି
ଆପଣଙ୍କର ଯେଉଁ ଡାଇଲଗଟା ଅଛି ଆଖି ତୋର ଲୁହ ମୋର
ଡାଇଲଗ ରାତିକି ଆପଣ ଦେଖିବାକୁ ପାଇବେ।
ବାବୁଲ ବଳ, ବାବୁଲ ବଳ ଡାଇଲଗଟା କହିଦେ ଜୋର କହ। କହୁନୁ।
କିଏ କହେ ବୁଲା, କିଏ କହେ ବାବୁଲା, ଆଉ କିଏ କହେ ବାର ବୁଲା। ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲି ବରାଳ। ମୁଁ ହସିଲେ ବିଜୁଳି ଝଲମଲ, ମୁଁ ଚାଲିଲେ ବସୁଧା ଦି ଫାଳ।
ହସିଦେ।
ହସ।
ବନ୍ଦ କର, ବନ୍ଦ କରିଦେ।